ନା କ'ଣ?
ପୁଷ୍ପାଞ୍ଜଳି ଦାସ।
ପୁଷ୍ପାଞ୍ଜଳି
ଦାସ।
କୋଉଠୁ ଆସିଛନ୍ତି? ଘର?
ଘର ହେଉଛି ବେଗୁନିଆ।
ଖୋର୍ଦ୍ଧା ବେଗୁନିଆ ନାଇଁ, ବାଘମାରି ବେଗୁନିଆ, ଖୋର୍ଦ୍ଧା ବେଗୁନିଆ। କ'ଣ କହିବେ, ଅନୁଭୂତି ଆଣିଛନ୍ତି କହିଲେ?
ଅନୁଭୂତି ହେଉଛି ଆଜ୍ଞା, ମୁଁ ରାତିରେ ଶୋଇଥିଲି, ରାତି 1:30 1 ହେବ, ମୋତେ ରୂପାର ଜଗନ୍ନାଥ, ପୁରା ଜଗନ୍ନାଥ ଭଳିଆ ଟିକେ ବଡ଼ ହୋଇକି ଦେଖାଦେଲେ। ଯେଉଁ ଦେଖାଦେଲେ ମୋତେ ଟିକେ ଡର ଲାଗିଲା। ଡର ଯେଉଁଠୁ ଲାଗିଲା, ମୁଁ କହିଲି କ'ଣ ଡର ଲାଗିଲା? ସେଠୁ ମୁଁ ଉଠିକିରି ଟିକେ ବାହାରକୁ ପଳେଇଲି। ବାହାରକୁ ପଳେଇକି ଆସିଲା ବେଳକୁ ଆଉ କିଛି ଦେଖିଲିନି। ତାପରେ ଆଉ ଟିକେ ପରେ ବାହାରକୁ ଗଲାବେଳକୁ ଗୋଟେ ବଡ଼ କଇଁଚଟେ, ବଡ଼ କଇଁଚ, ବହୁତ ବଡ଼ କଇଁଚଟେ। ସେ କଇଁଚଟାକୁ ମୁଁ ଯେତେବେଳେ ଦେଖିଲି ବିଲେଇ ମାନେ ତାକୁ ଆଡ଼େ ଇଏ କରୁଛନ୍ତି, ମୁଁ କହିଲି ସାପ ଫାପଟେ ହେଇଥିବ କି ଆଉ। ମୁଁ ଟିକେ ବଡ଼ ଲାଇଟ୍ଟା ଦେଲି। ଲାଇଟ୍ ଦେଲା ବେଳକୁ କଇଁଚଟା, ସେ କଇଁଚ ପିଠିରେ ଆଜ୍ଞା ଜଗନ୍ନାଥ ପୁରା ଧଳାରେ ଚିତ୍ରିତ ହେଇଛନ୍ତି, ଚିତ୍ରିତ ହେଇଛନ୍ତି। ମୁଁ ଜଣେ ପଡ଼ୋଶୀକୁ ଡାକିଲି। ପଡ଼ୋଶୀ କହିଲେ ଏତେ ରାତି ହେଲାଣି ଆଉ କ'ଣ କରିବା କି, ଆଉ ତାକୁ ଘୋଡ଼େଇକି ରଖିଦିଅ, ପଛରେ ଦେଖିବା କେଉଁଠି ଛାଡ଼ିବା କ'ଣ କରିବା। ଆଉ ମୁଁ ତାକୁ ଘୋଡ଼େଇକି ରଖିଦେଲି। ଘୋଡ଼େଇକି ଯେତେବେଳେ ରଖିଦେଲି, ମୁଁ ତ କିଛି ସେଠି ନଥିଲା, ଇଟା ଜଟା ମଡ଼େଇଲି, ବଡ଼ ଟପ୍ଟେ ଘୋଡ଼େଇଲି। ତାପରେ ସେକେଣ୍ଡ ଥର ଯେତେବେଳେ ସକାଳୁ ମୋ ମନ ଲାଗିଛି ମୁଁ ତାକୁ ଦେଖିବି ବୋଲି, ଦେଖିଲା ବେଳକୁ ସିଏ ସେଠି ଆଉ ନାହାନ୍ତି। ଗୋଟିଏ ଟଙ୍କା ପଡ଼ିଛି, କେବଳ ଗୋଟିଏ ଟଙ୍କା ପଡ଼ିଛି। ସେ ଟଙ୍କା ଟିକେ ମୁଁ ରଖିଲି, ଆଣିକି ଆଜ୍ଞା ଜଗନ୍ନାଥ ହୁଣ୍ଡିରେ ପକେଇଲି। ସେଠି ମୋତେ କେଡ଼େ ବଡ଼ ଭାଗ୍ୟ ସେଦିନ ଥିଲା, କିନ୍ତୁ କଇଁଚଟି କୁଆଡ଼େ ଗଲେ ମୁଁ ଆଉ ଜାଣିପାରିଲିନି।
ଇଏ କ'ଣ ମ୍ୟାଜିକ୍ ହେଇଗଲା?
କେଜାଣି ଆଜ୍ଞା, ମୁଁ ତ ଜାଣିପାରିଲିନି। ଆମ ସକାଳ କଇଁଚ ନାହିଁ ଆଉ।
ମାନେ ଯେମିତି ଘୋଡ଼େଇଥିଲେ କଇଁଚ ଯିବାର ରାସ୍ତା ନଥିଲା?
ରାସ୍ତା ନଥିଲା, ଯେମିତି ଘୋଡ଼େଇଛି ସେମିତି ଆଜ୍ଞା ଅଛି। ସେ ଇଟା ସେମିତି ଅଛି, ସେ ଟପ୍ ମଧ୍ୟ ସେମିତି ଅଛି, ସେ କଇଁଛ ନାହିଁ।
ଇଏ ଗୋଟେ ସୁନ୍ଦର ଅନୁଭୂତି। ଆପଣ ଏତେ ଦିନ ଅନୁଭୂତି ଭିତରେ ଇଏ ଗୋଟେ ଏମିତି ଅନୁଭବ ପ୍ରକୃତରେ ବିସ୍ମୟ ଲାଗିବ, ବିଶ୍ୱାସ ଲାଗିବ, କାହିଁକିନା ଏ ହେଇଥାଇପାରେ ଏ ପ୍ରଭୁଙ୍କ ଲୀଳା କେମିତି କ'ଣ କରିବେ। କେତେ ବର୍ଷ ତଳରେ ଇଏ?
ଏଇ 8 ଦିନ ତଳର କଥା।
ଯାହା ହଉ, ପ୍ରଭୁଙ୍କ ପ୍ରତି ଏ ଘଟଣା ଘଟିବା ପରେ ପ୍ରଭୁଙ୍କ ପ୍ରତି ହିଁ ବିଶ୍ୱାସ ବଢ଼ିଛି।
ହଁ, ସେଠୁ ମୁଁ ଆଜି ଆଜ୍ଞା ମୁଁ ଆସିଲି, ମୁଁ କହିଲି ଯାଉ ଜଗନ୍ନାଥଙ୍କୁ ଟିକେ ଦେଖା କରିବି। ଦେଖା କରିପାରିନଥିଲି। ଜଣେ ବାବୁଙ୍କୁ କହିଲି ଟିକେ ମୋତେ ଟେକିଦିଅ, ସେ ଟେକି ଦେବାରୁ ମୁଁ ଜଗନ୍ନାଥଙ୍କୁ ଟିକେ ଦେଖିକିରି ଆଜ୍ଞା ଆସିଲି।
ସେ ଯେଉଁ କଇଁଚଟି କିଏ ବୋଲି ଆପଣଙ୍କ ଭାବନାରେ କ'ଣ?
ମୋ ଭାବନାରେ ରହିଲା ବା ଜଗନ୍ନାଥ ବୋଲି ଭାବନାରେ ରହିଲା, କିନ୍ତୁ ସେ କଇଁଛଟି କୁଆଡ଼େ ଗଲେ ମୋତେ 2 ଦିନ କାଳ ମୁଁ ତାକୁ ଖୋଜିଲି ମଧ୍ୟ ସେ ପାଇଲି ନାହିଁ। କିନ୍ତୁ କଇଁଚ ଏଇ ବ୍ୟାଗ୍ ଯେଠିକି ଗୋଟେ ସେଠିକି ଗୋଟେ କଇଁଚ।
ଏଡ଼େ ବଡ଼?
ହଁ।
ମାନେ ଆପଣ ଗୋଟେ ଅବତାର ପ୍ରଭୁଙ୍କର ଦର୍ଶନ କଲେ।
ଗୋଟେ ଏଡ଼ିକି ବଡ଼ କଇଁଚଟା ପୁରା ଧଳାର।
ପ୍ରଭୁ ଗୋଟେ ଅବତାର ବୋଲି ଜାଣିଛନ୍ତି?
ଆଜ୍ଞା।
10 ଅବତାର ଭିତରେ ସେ ଗୋଟେ ଅବତାର।
ଆଜ୍ଞା, ହଁ।
ହଉ, ପ୍ରଭୁଙ୍କ ଦର୍ଶନ ଆପଣ ପାଇଛନ୍ତି, ସେତିକି ଆପଣଙ୍କର ଭାଗ୍ୟ କୁହନ୍ତୁ, ସୌଭାଗ୍ୟ କୁହନ୍ତୁ। ଆପଣ ଆଉ ଗୋଟେ ଅନୁଭୂତି କହିପାରିବେ?
କ'ଣ ଆଉ ଗୋଟେ ଅନୁଭୂତି କହିବି ଆଜ୍ଞା? ସେଇ ତ ଜଗନ୍ନାଥ ସେଇ ଗୋଟେ ଦେଖି ମୁଁ ସେଇ ଦିନଠୁ ମୁଁ ମନରେ ଭାବିଛି କ'ଣ ଜଗନ୍ନାଥଙ୍କର ମୁଁ ଅପରାଧ କଲି, ଦେଖା ଦେଇକି ଚାଲିଗଲେ, କ'ଣ ମୋର ଭୁଲ ରହିଲା, କ'ଣ ମୋର ତ୍ରୁଟି ରହିଲା, କିଛି ରହିଲା ଯାହାଫଳରେ ମୋତେ ଦେଖା ଦେଇ ପଳେଇଲେ।
ହଉ, ସେ ଭାବ ଭିତରେ ଆପଣ ରୁହନ୍ତୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜଗନ୍ନାଥ ଦେଖେ, ଆଉ ମୁଁ ମୋର ପ୍ରାର୍ଥନା ଚ୍ୟାନେଲକୁ ବି ସତ୍ସଙ୍ଗରେ ଯାଏ, ପ୍ରାର୍ଥନା ଚ୍ୟାନେଲରେ ଯାଏ।
ଆଚ୍ଛା, ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ ଦେବୁ, ଧନ୍ୟବାଦ ଦେବୁ।